ଯେଉଁ ଖାଲ ଖମା ବର୍ତ୍ତମାନ ରହୁଛି, ଏମାନଙ୍କୁ କ'ଣ ଦେଖାଯାଉ ନାହିଁ? ଯିଏ ଅନେକ କଥା କହିବାକୁ ଭୁଲନ୍ତି ନାହିଁ, ତା ଉପରେ ଚୁପ୍। କୋଷ୍ଟାଲ ହାଇୱେରେ ଖାଲି କିଛି ଇଟା ଖସଡ଼ା ଯୋଡ଼ା ହେବା ସତ୍ତ୍ୱେ ଛଡ଼ା ଆଉ କୌଣସି କାମ ତିଳେ ମାତ୍ର ଅଗ୍ରଗତି ହେଇନାହିଁ। ପ୍ରତିଶ୍ରୁତି ଆଉ ବାସ୍ତବତାର ଗୋଟେ ଚିତ୍ର କେମିତି ଅଛି, ସେ ଚିତ୍ର ଉପରେ ଆପଣ ଅବଗତ ହେଲେ। ଆପଣ ନିଜେ କୁହନ୍ତୁ, ସମ୍ବଲପୁରରୁ କଟକର ଯେଉଁ ନ୍ୟାସନାଲ ହାଇୱେ, ଅନେକ ପ୍ରତିଶ୍ରୁତି, ଅନେକ ଥର ତା ଉପରେ କାର୍ଯ୍ୟ, ରାଜ୍ୟ ସରକାରଙ୍କର ବାରମ୍ବାର ତାଙ୍କୁ ମାନେ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯେଉଁ ଅନୁରୋଧ, ଏସବୁ ସତ୍ତ୍ୱେ ଶହ ଶହ ଲୋକ ମରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯଦିବା ସେ ବାଟ ଦେଇକିରି ଅନେକ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘର ସେ ବାଟରେ, ଏପର୍ଯ୍ୟନ୍ତ ତା ଉପରେ କିଛି କାମ କରିପାରିଲେ ନାହିଁ। କୋଷ୍ଟାଲ ହାଇୱେ ଓଡ଼ିଶାର ଗୋଟେ ଯେଉଁ ପ୍ରୋଜେକ୍ଟ ଯେମିତି ହେଉଥିଲା, ଆମେମାନେ ଭାବୁଥିଲୁ ଯେ କୋଷ୍ଟାଲ ହାଇୱେ ମାଧ୍ୟମରେ ଅନେକ ଲୋକ ବେନିଫିଟେଡ୍ ହେବେ। ଏପର୍ଯ୍ୟନ୍ତ ଆମେ ଦେଖିଲୁ କ'ଣ? ଆମେ ଦେଖୁଛେ ଯେ କୋଷ୍ଟାଲ ହାଇୱେରେ ଖାଲି କିଛି ଇଟା ଖସଡ଼ା ଯୋଡ଼ା ହେବା ସତ୍ତ୍ୱେ ଛଡ଼ା ଆଉ କୌଣସି କାମ ତିଳେ ମାତ୍ର ଅଗ୍ରଗତି ହେଇନାହିଁ। ଆମେ ତ ଆଶ୍ଚର୍ଯ୍ୟ ଯେ କ'ଣ ପାଇଁ ତାକୁ ସେମାନେ ଏ ଟାଇପ୍ର ଡିଲେ ଏବଂ ଡେଲିବରେଟଲି ଡିଲେ କରୁଛନ୍ତି। ଆମେ ତାକୁ ନେଇକିରି ଗୋଟେ ସଂଶୟ ପ୍ରକାଶ କରୁଛେ। ଆଉ ସବୁଠାରୁ ବଡ଼ କଥା, ଯାହା ଭଉଣୀ ଶ୍ରୀମୟୀ କହିଲେ, ଯେଉଁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଯାହା ପାଇଁ ଆଲାଇନମେଣ୍ଟ କାମ ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦାୟିତ୍ୱ ଥାଏ, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମାନନୀୟ ସାଂସଦ ମହୋଦୟା, ଯିଏ ଅନେକ କଥା କହିବାକୁ ଭୁଲନ୍ତି ନାହିଁ, ତା ଉପରେ ଚୁପ୍। ରିଙ୍ଗ ରୋଡ ଏପର୍ଯ୍ୟନ୍ତ ଯେଉଁ ଅଗ୍ରଗତି ହେବା କଥା କି ଦେଖିବା କଥା, ଆଜି ପର୍ଯ୍ୟନ୍ତ ଆମେ କୌଣସି ଅଗ୍ରଗତି ଦେଖିନାହୁଁ। ୟା ବ୍ୟତୀତ ଆପଣ ଭାବନ୍ତୁ, ଯେଉଁ ଇସ୍କନ୍ ଦେଇ ଯାଇଥିବା ନ୍ୟାସନାଲ ହାଇୱେ, ଯେଉଁପରି ଭାବେ ସେଠି ପାଣି ଜମୁଛି, ବର୍ତ୍ତମାନ ନ୍ୟାସନାଲ ହାଇୱେ ଅଥରିଟିର ଯେଉଁ ଅଫିସର୍ସ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେ ନିଜେ ମଧ୍ୟ ଲଜ୍ଜିତ ହେଇଯାଉଛନ୍ତି। ଏବଂ ଲଜ୍ଜିତ ହେଲେ ତ କାମ ହେବ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ କନେକ୍ଟିଂ ରୋଡ ଯେତିକି, ତା ଭିତର ଯେଉଁ ଲେନ୍ ରୋଡ ଗୁଡ଼ା ଏବଂ ଇସ୍କନ୍ ସାମ୍ନାରେ ଏତେ କଦର୍ଯ୍ୟ ଅବସ୍ଥା ବର୍ତ୍ତମାନ ହେଇଯାଉଛି, ଯାହାକୁ ଅନେକ ଥର ରିମାଇଣ୍ଡର ସତ୍ତ୍ୱେ ଆମେ ବୁଝିପାରୁନାହୁଁ ଯେ କି ସାଡିଷ୍ଟିକ୍ ପ୍ଲେଜର ଯେଉଁଟା ଲୋକକୁ ହଇରାଣ କରିକିରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନେତୃବୃନ୍ଦମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି, କାହିଁକି ଦିଲ୍ଲୀରେ ଯାଇକରି ୟା ପାଇଁ ସ୍ୱର ଉଠାଉନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ଆଉ ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁଠି ଯାହା ସହଯୋଗ ଆବଶ୍ୟକ ରାଜ୍ୟ ସରକାରଙ୍କ ଠାରୁ, ସେ ସହଯୋଗ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କୋଉଠି ଆପଣଙ୍କର ଗ୍ରାଣ୍ଟ ଯେଉଁ 6000 କୋଟି ଟଙ୍କା, କୋଉଠି ଆପଣଙ୍କର ଆଲାଇନମେଣ୍ଟର କଥା, ଏଠି ଏନ୍ଏଚ୍ କ୍ଷେତ୍ରରେ ଆପଣ ଖାଲି ଯେ କଟକ ସମ୍ବଲପୁରର କଥା ନୁହେଁ, ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁ, ଯେଉଁ ଖାଲ ଖମା ବର୍ତ୍ତମାନ ରହୁଛି, ଏମାନଙ୍କୁ କ'ଣ ଦେଖାଯାଉ ନାହିଁ? ଆମେ ତ ଆଶ୍ଚର୍ଯ୍ୟ, ଏଇଟା ଯୋଉଟା କରୁଛନ୍ତି, ଇଏ କ'ଣ ଜାଣି ଶୁଣିକିରି କରୁଛନ୍ତି କି ଯେ ଲୋକମାନଙ୍କୁ ହନ୍ତସନ୍ତ କରିବେ? ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେ କୋଷ୍ଟାଲ ହାଇୱେର କଥା ହଉ, ସେ ଏନ୍ଏଚ୍ କ୍ଷେତ୍ରରେ ହଉ, ସେ ଆପଣଙ୍କର ଇସ୍କନ୍ ସାମ୍ନାର ଆପଣଙ୍କର ଏନ୍ଏଚ୍ର କଥା ହଉ, କିମ୍ବା ଆପଣଙ୍କର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହଉ, ବିଭିନ୍ନ ସମୟରେ ଆମେ କେବଳ ଦେଖୁଛେ ଓଡ଼ିଶା ବିଜେପିର ଯେଉଁ ନେତାମାନେ, ଯେଉଁମାନେ ଯାଉଛନ୍ତି ବାହାରକୁ କିଛି ଜିନିଷ କହିବା ପାଇଁ ଯେଉଁଟା ଓଡ଼ିଶା ହକରେ ନାହିଁ, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ କ'ଣ ପାଇଁ ଯେଉଁଠି ଡେଲିବରେଟ୍ ଆବଶ୍ୟକତା ଅଛି, ସେ ଜିନିଷକୁ ସେମାନେ ଜାଣି ଶୁଣିକିରି ବନ୍ଦ କରୁଛନ୍ତି। ଆମର ଖାଲି ଏତିକି କହିବାର ଅଛି, ଅନେକ ଥର ରିକ୍ୱେଷ୍ଟ କରାଗଲା, ଅନେକ ଥର ତାଙ୍କୁ ରିମାଇଣ୍ଡର ଦିଆଗଲା, ଅନୁରୋଧ କରାଗଲା, ଚେଷ୍ଟା କରାଗଲା। ଯେହେତୁ ଏଇଟା ଲୋକଙ୍କର ଦୈନନ୍ଦିନ ଜୀବନ ସାଙ୍ଗରେ ସଂଶ୍ଳିଷ୍ଟ, ଗୋଟେ ପଏଣ୍ଟରେ ବିଜୁ ଜନତା ଦଳ ବାଧ୍ୟ ହେବ ଲୋକଙ୍କ ହିତରେ ଏସବୁ କାମର ଆବଶ୍ୟକତାକୁ ଅନୁଭବ କରି ଏଜିଟେସନାଲ ଆକ୍ଟିଭିଟି ବା ଗୋଟେ ଯେଉଁ ଆପଣ ରାଜରାସ୍ତାକୁ ଆସିବା ପାଇଁ ଆମର ସଂଗଠନ ବାଧ୍ୟ ହେବ। ଆଉ ଆମେ ଖୁବ୍ ଶୀଘ୍ର ସେଇଟା ମଧ୍ୟ କରିପାରୁ।